କୃଷ୍ଣ ରଙ୍ଗ ହେଲେ ମଧ୍ୟ ଆକାଶର ଅନ୍ତର୍ଗତ ତାରା ଝିଅନ୍ତେ। ଏହି ଉପମା ଯେଉଁ ଖେଳାଳି ପାଇଁ ଫିଟ୍, ସେ ହେଉଛନ୍ତି ଭିରାଟ କୋହ୍ଲି, ଯେ ଏକ ଛୋଟ ଶିଶୁଠାରୁ ବିଶ୍ୱ କ୍ରିକେଟର ଗୋଟ୍। ଏହା ଥିଲା ଏକ ଅସାଧାରଣ ଯାତ୍ରା। 1988 ମସିହା ନଭେମ୍ବର 5 ତାରିଖ ଦିନ ଦିଲ୍ଲୀର ଏକ ସାଧାରଣ ପରିବାରରେ ଜନ୍ମ ନେଲା ଭିରାଟ କୋହ୍ଲି। ତାଙ୍କ ପିତା ତାଙ୍କର ପ୍ରଥମ ଇନ୍ସପାୟାର। କ୍ରିକେଟରେ ରୁଚି ଅଧିକ ଥିବାରୁ ସେ 2 ବର୍ଷ ମଧ୍ୟରେ ଏକାଡେମୀରେ ଜଏନ୍ ହୋଇଗଲା। 2008ରେ ଭାରତକୁ ଅଣ୍ଡର-19 ବିଶ୍ୱକପ୍ ଦେଇଥିଲା ଭିରାଟ କୋହ୍ଲି। କ୍ୟାପ୍ଟେନ ଭାବେ ତାଙ୍କର ନେତୃତ୍ୱ, ତାଙ୍କ ଫିଟନେସ୍ ଭବିଷ୍ୟତର ଘୋଷଣା କରିଦେଲା। ଭିରାଟ କୋହ୍ଲି 2008ରେ ଶ୍ରୀଲଙ୍କା ବିରୁଦ୍ଧରେ ଡେବ୍ୟୁ ହୋଇଥିଲା। ଆରମ୍ଭ ଆସାନ ନଥିଲା, କିନ୍ତୁ ଏକ ନିଶ୍ଚୟ ଲକ୍ଷ୍ୟ ଥିଲା, ଏକ ଦିନ ଭାରତର ଶ୍ରେଷ୍ଠ କ୍ରିକେଟର ହେବା। 2011ରେ ଭିରାଟ କୋହ୍ଲି ଏମଏସ୍ ଧୋନିଙ୍କ ନେତୃତ୍ୱରେ ବିଶ୍ୱକପ୍ ବିଜୟ କରିଥିଲେ। ଏହି ବିଜୟରେ ବିରାଟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଲା। ସଚିନ ତେନ୍ଦୁଲକର ବହି କାନ୍ଧରେ ହୋଇଥିବା ଦୃଶ୍ୟ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନ ଭିତରେ ଘୁରି ବୁଲୁଥାଏ। 2011 ପାଖରୁ ବିରାଟ କେବେ ପଛକୁ ଚାହିଁଲେ ନାହିଁ। 2012ରେ ପାକିସ୍ତାନ ବିରୁଦ୍ଧରେ 183 ରନ୍ କରିଥିଲେ। 2014 ଅଷ୍ଟ୍ରେଲିଆ ବିରୁଦ୍ଧରେ 141 ରନ୍ କରିଥିଲେ। 2016ରେ ଟି-20 ୱାର୍ଲଡ କପ୍ ଅଷ୍ଟ୍ରେଲିଆରେ ତାଙ୍କର ବ୍ୟାଟିଂ ଅଗ୍ନିବାଣ ଭଳି ହୋଇଗଲା। 2017ରେ ବିରାଟ ହେଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ। ତାଙ୍କ ନେତୃତ୍ୱରେ ଭାରତ 2018ରେ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ ଜିତିଲା, ଇତିହାସରେ ଏ ପ୍ରଥମ ଥର। 2018 ପାଖରୁ ଭିରାଟ କୋହ୍ଲି କେବଳ ଖେଳାଳି ନୁହେଁ, ସେ ଫିଟନେସ୍ ଓ ଆଇକନ୍ ହେଲା। ଆଜିର ଯୁବପିଢ଼ି ପାଇଁ ସେ ଏକ ଅନୁପ୍ରେରଣା। ତାଙ୍କ ଡାଏଟ୍, ଏକ୍ସରସାଇଜ ରୁଟିନ୍ ସବୁ ଦିଗରେ ପ୍ରମାଣ କଲା ଯେ ଅନୁଶାସନ ସାର୍ଥକତାର। ଭିରାଟ କୋହ୍ଲି 75ରୁ ଅଧିକ ଇଣ୍ଟରନ୍ୟାସନାଲ ଶତକ, ସବୁଠୁ ଶୀଘ୍ର 9000ରୁ 10,000 ODI run. ତାଙ୍କ କ୍ରିକେଟରେ ଏମିତି କିଛି ନାହିଁ ଯେଉଁଠି ସେ ପଛେଇଛନ୍ତି। ସେଥିପାଇଁ ତାଙ୍କୁ ସମସ୍ତେ ଜାଣିଛନ୍ତି ରନ୍ ମେସିନ୍ ବୋଲି। ଭିରାଟ କୋହ୍ଲି କେବଳ ମ୍ୟାଚ୍ ଜିତିବା ପାଇଁ ଖେଳନ୍ତି ନାହିଁ, ସେ ଏକ ଦୟାଳୁ ମନ। ଭିରାଟ କୋହ୍ଲି ଫାଉଣ୍ଡେସନ ଦ୍ୱାରା ଅନେକ ଶିଶୁ ସାହାଯ୍ୟ କରିଛନ୍ତି। ସେ ଏକ ସମ୍ପୂର୍ଣ୍ଣ ମାନବ। ଭିରାଟ କୋହ୍ଲି ଯାତ୍ରା ଏଠି ଶେଷ ନୁହେଁ, ଏହା ମାତ୍ର ଆରମ୍ଭ। ଜଣେ ଯୁବକ ଯେଉଁଠି ଭାରତ ଗର୍ବ ହେଲା। ତାଙ୍କର ଦୃଢ଼ ଇଚ୍ଛାଶକ୍ତି, ପ୍ରେମ ଏବଂ ପ୍ରତିଶ୍ରୁତି ସେମାନଙ୍କର ସମସ୍ତ ପାଇଁ ପ୍ରେରଣା।